ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପୂର୍ବ କ୍ଲାସ୍ରେ ଯାହା ପଢ଼ା ହେଇଥିଲା ସବୁ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର କ୍ଲାସ୍। ଆଜି ଆମେ ପଢ଼ିବା ଦ ୱାର୍ଡ଼ ବା ପଦ। ପଦ ଆମେ କାହାକୁ କହିବା? ଗୋଟିଏ ଲେଟର ବା ଏକାଧିକ ଲେଟରର ସମଷ୍ଟିରେ କୌଣସି ଅର୍ଥ ପ୍ରକାଶ ପାଉଥିଲେ ତାହାକୁ ୱାର୍ଡ଼ ବା ପଦ କହନ୍ତି। ଯେପରି ହରି, ଯଦୁ, ଇଟ୍, ଗୋ, I, we ଇତ୍ୟାଦିର ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ତେଣୁ ଏଗୁଡ଼ିକୁ ଆମେ ୱାର୍ଡ଼ ବା ପଦ କହିବା। ଯଦି ମୁଁ କହିବି BPTDL, କେତେ ଗୁଡ଼ିଏ ଲେଟରକୁ ନେଲି, ଏହାର କୌଣସି ଅର୍ଥ ପ୍ରକାଶ ପାଉନାହିଁ। ତେଣୁ ଏହାକୁ ମୁଁ କେବେ ବି ୱାର୍ଡ଼ ବା ପଦ କହିପାରିବି ନାହିଁ। କିନ୍ତୁ ଯଦି ଆମେ କହିବା BAT, bat, bat ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ଏଠି ବ୍ୟାଟ୍କୁ ଆମେ ୱାର୍ଡ଼ ବା ପଦ କହିପାରିବା। ତାପରେ ଜାଣିବା ଦ ସିଲାବୁଲ, ପଦାଂଶ। ପଦାଂଶ ଆମେ କାହାକୁ କହିବା? ଗୋଟିଏ ୱାର୍ଡ଼ର ଯେଉଁ ଅଂଶ ଏକାଥରକେ ଉଚ୍ଚାରିତ ହୁଏ, ତାହାକୁ ସିଲାବୁଲ ବା ପଦାଂଶ କହନ୍ତି। ସେହି ଦୃଷ୍ଟିରୁ ଗୋଟିଏ ଗୋଟିଏ ୱାର୍ଡ଼ ଏକ ବା ଏକାଧିକ ସିଲାବୁଲକୁ ନେଇ ଗଠିତ ହୋଇଥାଏ। ଯଦି ଆମେ ଗୋଟିଏ ଲମ୍ବା ୱାର୍ଡ଼ର ଏକ୍ଜାମ୍ପଲ୍ଟିଏ ନେବା, ସେଇ ୱାର୍ଡ଼ଟି ହୁଏତ ଦୁଇଟା ସିଲାବୁଲ ହୋଇଥାଇପାରେ, ତିନିଟା ସିଲାବୁଲ ହୋଇଥାଇପାରେ କିମ୍ବା ଗୋଟିଏ ସିଲାବୁଲ ମଧ୍ୟ ହୋଇଥାଇପାରେ। ଉଦାହରଣ ସ୍ୱରୂପ ମୁନ୍। ମୁନ୍ ହେଉଛି ଗୋଟେ ସିଲାବୁଲ। କାହିଁକି ନା ମୁନ୍ ଶବ୍ଦଟି ଏକାଥରକେ ଉଚ୍ଚାରିତ ହେଉଛି। ମୁନ୍, ମୁନ୍, ଏହା ଏକାଥରକେ ଉଚ୍ଚାରିତ ହେଉଛି। ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମଦର। ମଦର ଶବ୍ଦଟି ଦୁଇଟି ସିଲାବୁଲ ବିଶିଷ୍ଟ। କାହିଁକି ନା ମଦର ଶବ୍ଦଟି ଏହା ଦୁଇ ଥରରେ ଉଚ୍ଚାରିତ ହେଉଛି। ଯେମିତି ମଦ ଅର୍, ମଦ ଅର୍, ମଦର, ମଦ ଅର୍। ଆମେ ୟାକୁ ଏକାଥରକେ ପଢ଼ିବା ମଦର, ମଦର। କିନ୍ତୁ ଏହା ଦୁଇଟି ସିଲାବୁଲ। କି ପାଇଁ? ଏହା ଦୁଇଟି ଭାଗରେ ଉଚ୍ଚାରିତ ହେଉଛି। ମଦର, ମଦ ଅର୍, ମଦର, ମଦ ଅର୍। ତେଣୁ ଏହା ଦୁଇଟି ସିଲାବୁଲ ବିଶିଷ୍ଟ। ଠିକ୍ ସେହିପରି ଆମେ ଦେଖିବା ମଦରହୁଡ଼। ମଦରହୁଡ଼, ମଦରହୁଡ଼, ଏହା ତିନୋଟି ସିଲାବୁଲ ବିଶିଷ୍ଟ। ଏହାକୁ ଆମେ ଉଚ୍ଚାରଣ କରିବା, ଏହା ତିନି ଭାଗରେ ହେଉଛି। କେମିତି ନା ମଦ, ଅର୍ ଏବଂ ହୁଡ଼, ଏହା ତିନୋଟି ସିଲାବୁଲ ବିଶିଷ୍ଟ। ତେଣୁ ମଦରହୁଡ଼ ହେଉଛି ତିନୋଟି ସିଲାବୁଲ ବିଶିଷ୍ଟ ଶବ୍ଦ। ତାପରେ ଦେଖିବା ଆମେ ମିସ୍ ଅଣ୍ଡରଷ୍ଟାଣ୍ଡିଂ। ଏହା କେତୋଟି ସିଲାବୁଲ ବିଶିଷ୍ଟ? ଏହା ପାଞ୍ଚଟି ସିଲାବୁଲ ବିଶିଷ୍ଟ। କାହିଁକି ନା ପାଞ୍ଚଟି ସିଲାବୁଲ ଏଥିରେ ରହିଛି, ମିସ୍ ଅଣ୍ଡରଷ୍ଟାଣ୍ଡିଂ। ତେଣୁ ଏହାକୁ ଆମେ ଏକାଥରେ ପଢ଼ିବା ମିସ୍ ଅଣ୍ଡରଷ୍ଟାଣ୍ଡିଂ। କିନ୍ତୁ ଏଇଥିରେ ଭାଗ ଭାଗ ରହିଛି, ୱାର୍ଡ଼ଟିକୁ ଭାଗ ଭାଗ କରାଯାଇଛି, ମିସ୍ ଅଣ୍ଡରଷ୍ଟାଣ୍ଡିଂ। ତେଣୁ ଏହା ପାଞ୍ଚଟି ସିଲାବୁଲ ବିଶିଷ୍ଟ। ଆମେ ଚାରିଟି ସିଲାବୁଲ ବିଶିଷ୍ଟ ୱାର୍ଡ଼ ନେଇପାରିବା, ମିସ୍ ଅଣ୍ଡରଷ୍ଟାଣ୍ଡ, ଏହା ଚାରୋଟି ସିଲାବୁଲ ବିଶିଷ୍ଟ ହେବ। ଠିକ୍ ସେହିପରି ଆମେ ଦେଖିବା ଆଉ କିଛି ୱାର୍ଡ଼ କେତୋଟି ସିଲାବୁଲ ବିଶିଷ୍ଟ, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତାପରେ ଆମେ ଜାଣିବା ସେଣ୍ଟେନ୍ସ କ'ଣ। ସେଣ୍ଟେନ୍ସ ଆମେ କାହାକୁ କହିବା? ସେଣ୍ଟେନ୍ସର ଅର୍ଥ ହେଉଛି ବାକ୍ୟ। ଯେମିତି ଆମର ୱାର୍ଡ଼ କେତେ ଗୁଡ଼ିଏ ଲେଟରର ସମଷ୍ଟିରେ କୌଣସି ଅର୍ଥ ପ୍ରକାଶ ପାଇଲା, ତାକୁ ଆମେ ୱାର୍ଡ଼ ବୋଲି କହିଲୁ। ଠିକ୍ ସେହିପରି ସେଣ୍ଟେନ୍ସ ମଧ୍ୟ କେତେ ଗୁଡ଼ିଏ ୱାର୍ଡ଼ର ସମଷ୍ଟିରେ କୌଣସି ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ, ତାହେଲେ ଆମେ ତାକୁ ସେଣ୍ଟେନ୍ସ ବା ବାକ୍ୟ ବୋଲି କହିବା। ଏବେ ଆମେ ପଢ଼ିବା ଦ ସେଣ୍ଟେନ୍ସ, ବାକ୍ୟ କାହାକୁ କହିବା? ଏକାଧିକ ୱାର୍ଡ଼ର ସମଷ୍ଟିରେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିଲେ ତାହାକୁ ସେଣ୍ଟେନ୍ସ ବା ବାକ୍ୟ କହନ୍ତି। ପୂର୍ବରୁ ଆମେ ଯେମିତି ପଢ଼ିଲେ, ଏକାଧିକ ଲେଟରର ସମଷ୍ଟିରେ କୌଣସି ଅର୍ଥ ପ୍ରକାଶ ପାଉଥିବ, ତାହାକୁ ଆମେ ୱାର୍ଡ଼ ବା ପଦ କହିଲେ। ଏଠାରେ ମଧ୍ୟ ଠିକ୍ ସେହିପରି କେତେ ଗୁଡ଼ିଏ ୱାର୍ଡ଼ର ସମଷ୍ଟିରେ କୌଣସି ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ, ତାହେଲେ ଆମେ ତାକୁ ବାକ୍ୟ କହିବା। ଯଦି ମୁଁ କହିବି is a Ram boy go, ଏହା କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଇଲା କି? ଏହାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ମିଳିଲା ନାହିଁ। ତେଣୁ ଏହାକୁ ମୁଁ ବାକ୍ୟ କହିପାରିବି ନାହିଁ। କିନ୍ତୁ ଯଦି ଆମେ କହିବା ରାମ is a boy, ତାହେଲେ ଏହାର କୌଣସି ଅର୍ଥ ପ୍ରକାଶ ପାଉଛି। ତେଣୁ ଏହାକୁ ମୁଁ ଗୋଟିଏ ବାକ୍ୟ ବୋଲି କହିପାରିବି। The lion is an animal. ସିଂହ ଗୋଟିଏ ପଶୁ। We go to school. ଆମମାନେ ସ୍କୁଲ ଯାଉ। That is a dog. ତାହା ଗୋଟିଏ କୁକୁର ଅଟେ।
ତାହେଲେ ଉପର ବାକ୍ୟ ଗୁଡ଼ିକ ଏକାଧିକ ୱାର୍ଡ଼କୁ ନେଇ ଗଠିତ ହୋଇଛି ଏବଂ ଏହାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ତେଣୁ ଏଗୁଡ଼ିକୁ ଆମେ ବାକ୍ୟ ବା ସେଣ୍ଟେନ୍ସ କହିପାରିବା। ବର୍ତ୍ତମାନ ଜାଣିବା ଆମେ ସେଣ୍ଟେନ୍ସର ପ୍ରକାର ଭେଦ, କେତେ ପ୍ରକାରର ସେଣ୍ଟେନ୍ସ ରହିଛି। ସାଧାରଣତଃ ନିମ୍ନ ପ୍ରକାର ସେଣ୍ଟେନ୍ସ ଗୁଡ଼ିକୁ ଆମେ କଥାବାର୍ତ୍ତା ହେଲାବେଳେ, ଲେଖିଲା ବେଳେ ବ୍ୟବହାର କରିଥାଉ। ଯେମିତି ଷ୍ଟେଟମେଣ୍ଟ ଓ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ ଆମେ କହିବା? ଷ୍ଟେଟମେଣ୍ଟ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ କାହାକୁ କହିବା? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଉଛି ବ୍ୟାଖ୍ୟାନମୂଳକ ବାକ୍ୟ। ସାଧାରଣ ଭାବରେ ବିବୃତ୍ତି ସୂଚକ ବାକ୍ୟକୁ ଆମେ ଷ୍ଟେଟମେଣ୍ଟ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ। ଯେମିତି "Jadu is a clever boy." Jadu ଗୋଟିଏ ଚତୁର ବାଳକ। "We are eating bread." ଆମେମାନେ ରୁଟି ଖାଉଛୁ। ତାହେଲେ ଏଗୁଡ଼ିକ ସାଧାରଣ ଉକ୍ତି ବା ସାଧାରଣ କଥାବାର୍ତ୍ତା ଆମର। ତେଣୁ ଏଗୁଡ଼ିକୁ ଆମେ ବ୍ୟାଖ୍ୟାନମୂଳକ ବାକ୍ୟ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଷ୍ଟେଟମେଣ୍ଟ ବୋଲି ଆମେ ୟାକୁ କହୁଛେ। ତାପରେ ଜାଣିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ। କାହାକୁ କୌଣସି ବିଷୟରେ କିଛି ପଚାରିଲେ ତାହାକୁ ପ୍ରଶ୍ନସୂଚକ ବାକ୍ୟ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କହନ୍ତି। ଯେମିତି "Is Jadu a clever boy?" Jadu ଗୋଟିଏ ଚତୁର ବାଳକ କି? ଏଠି ପ୍ରଶ୍ନ କରାଯାଇଛି ଯେ ଯଦୁ ଗୋଟିଏ ଚତୁର ବାଳକ କି? "Does she go to school?" ସେ ସ୍କୁଲ ଯାଏ କି? ଏଠାରେ ମଧ୍ୟ ପ୍ରଶ୍ନ କରାଯାଇଛି, ସେ ସ୍କୁଲ ଯାଉଛି କି? "What are you eating?" ତୁମେମାନେ କ'ଣ ଖାଉଛ? ଏଠାରେ ମଧ୍ୟ ପ୍ରଶ୍ନ କରାଯାଇଛି। ଏହି କ୍ୱେଶ୍ଚନ୍ ବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ପ୍ରଥମ ଦୁଇଟି କ୍ୱେଶ୍ଚନକୁ ଲକ୍ଷ୍ୟ କରିବା ଯଦି ଆମେ, ଏଗୁଡ଼ିକ ହେଉଛି ୟେସ୍ ନୋ କ୍ୱେଶ୍ଚନ୍ ଏବଂ ଶେଷ କ୍ୱେଶ୍ଚନଟି ହେଉଛି ଆମର WH question. ଏବେ ଜାଣିବା ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଅନୁଜ୍ଞା ସୂଚକ ବାକ୍ୟ କାହାକୁ କହିବା। ଯେଉଁ ସେଣ୍ଟେନ୍ସରେ ଅର୍ଡ଼ର ଆଦେଶ, ରିକ୍ୱେଷ୍ଟ ଅନୁରୋଧ, ଆଡ଼ଭାଇସ୍ ଉପଦେଶ ଏବଂ କମାଣ୍ଡ ବା ନିର୍ଦ୍ଦେଶ ରହିଥାଏ, ସେହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ। "Go there." ସେଠାକୁ ଯାଅ। "Shut the door." କବାଟ ବନ୍ଦ କର। "Please help me." ଦୟାକରି ମୋତେ ସାହାଯ୍ୟ କର। ତେବେ ଏହି ଶବ୍ଦ ବାକ୍ୟ ଗୁଡ଼ିକୁ ଆମେ ଦେଖିବା, ଏହି ବାକ୍ୟ ଗୁଡ଼ିକରେ ଆଦେଶ, ଉପଦେଶ, ଅନୁରୋଧ, ନିର୍ଦ୍ଦେଶ ରହୁଛି। ତେଣୁ ଏହି ବାକ୍ୟ ଗୁଡ଼ିକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ କହିବା। କାହିଁକିନା ଆମେ ଜାଣିଛୁ, ଇମ୍ପାରେଟିଭ୍ ସେଣ୍ଟେନ୍ସ ଗୁଡ଼ିକ ହେଉଛି ଯେଉଁ ବାକ୍ୟରେ ଆଦେଶ ରହିଥିବ କିମ୍ବା ଉପଦେଶ କିମ୍ବା ନିର୍ଦ୍ଦେଶ ରହିଥିବ, ସେଇ ବାକ୍ୟ ଗୁଡ଼ିକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ କହୁଛୁ। "Go there", ସେଠାକୁ ଯାଅ, ମାନେ ଆଦେଶ ଦିଆହେଇଛି ଜଣକୁ, ତେଣୁ ଏ ବାକ୍ୟଟି ଇମ୍ପାରେଟିଭ୍ ସେଣ୍ଟେନ୍ସ ହେବ। "Shut the door", କବାଟ ବନ୍ଦ କର, ନିର୍ଦ୍ଦେଶ ଦିଆହେଉଛି ଡୋର୍ ଟିକେ ତୁମେ ବନ୍ଦ କର ବୋଲି। ତେଣୁ ଏ ବାକ୍ୟଟି ମଧ୍ୟ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେବ। ବର୍ତ୍ତମାନ ଜାଣିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ବିସ୍ମୟ ସୂଚକ ବାକ୍ୟ କାହାକୁ କହିବା। ଯେଉଁ ସେଣ୍ଟେନ୍ସରେ ସରପ୍ରାଇଜ୍ ବିସ୍ମୟ ଭାବ, ସରୋ ବିଷାଦ ଏବଂ ଆଡମିରେସନ୍ ପ୍ରଶଂସା ରହିଥିବ, ତାହାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। ଯେମିତି "How wonderful!" କି ଆଶ୍ଚର୍ଯ୍ୟ। "What a beautiful picture!" କି ସୁନ୍ଦର ଛବି। "How brave he is!" କି ସାହସୀ ସେ। ତ ଏଇ ବାକ୍ୟ ଗୁଡ଼ିକରେ ଆଶ୍ଚର୍ଯ୍ୟ ଭାବ ରହିଛି, ଆଡମିରେସନ୍ ରହିଛି, ତେଣୁ ଏଇ ବାକ୍ୟ ଗୁଡ଼ିକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। ଏବେ ଜାଣିବା affirmative sentence and negative sentence ବିଷୟରେ। କେଉଁ ବାକ୍ୟ ଗୁଡ଼ିକୁ ଆମେ ଆସ୍ତିବାଚକ ବାକ୍ୟ ଏବଂ କେଉଁ ବାକ୍ୟ ଗୁଡ଼ିକୁ ଆମେ ନାସ୍ତିବାଚକ ବାକ୍ୟ କହିବା। ଉପର ଉଦାହରଣରେ ଦିଆଯାଇଥିବା ସବୁଗୁଡ଼ିକ ବାକ୍ୟ ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ। କେବଳ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବ୍ୟତୀତ ଅନ୍ୟ ସମସ୍ତ ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିହେବ। ତାହେଲେ ଆମେ ଜାଣିଲେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିପାରିବା ନାହିଁ, କିନ୍ତୁ ଅନ୍ୟ ସମସ୍ତ ବାକ୍ୟକୁ ଆମେ ନେଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିପାରିବା। ଯେପରି negative statement, "Jadu is not a clever boy." Jadu ଗୋଟିଏ ଚତୁର ବାଳକ ନୁହେଁ। ତ ଏଠାରେ not ଲଗାଇ ବାକ୍ୟଟିକୁ ନେଗେଟିଭ୍ ଷ୍ଟେଟମେଣ୍ଟ କରାଯାଇଛି। ସେହିପରି ଦ୍ୱିତୀୟ ବାକ୍ୟରେ "We are not eating bread." ଆମେ ରୁଟି ଖାଉନାହୁଁ। ଏଠାରେ ମଧ୍ୟ not ଲଗାଇ ବାକ୍ୟଟିକୁ ନେଗେଟିଭ୍ ଷ୍ଟେଟମେଣ୍ଟ କରାଯାଇଛି। ତାପରେ ଦେଖିବା negative interrogative sentence. Negative interrogative sentence ଆମେ କାହାକୁ କହିବା? ଉଦାହରଣ ସ୍ୱରୂପ, "Is Jadu not a clever boy?" Jadu ଗୋଟିଏ ଚତୁର ବାଳକ ନୁହେଁ କି? ତ ଏ ବାକ୍ୟରେ ଆମେ ଲକ୍ଷ୍ୟ କରିବା, is ସାହାଯ୍ୟକାରୀ କ୍ରିୟା ଲଗାଇ ବାକ୍ୟଟିକୁ ଇଣ୍ଟରୋଗେଟିଭ୍ କରାଯାଇଛି, ତା ସହିତ not ଲଗାଇ ବାକ୍ୟଟିକୁ ନେଗେଟିଭ୍ କରାଯାଇଛି, ଯାହାଫଳରେ ବାକ୍ୟଟି ଆମର "Is Jadu not a clever boy?" ହୋଇଛି ବା ଏହାକୁ ଆମେ ଏମିତି ପଢ଼ିପାରିବା, "Isn't Jadu a clever boy?" ଠିକ୍ ସେପରି ଆଉ ଗୋଟେ ଉଦାହରଣ ନେବା, "Does she not go to school?" ସେ ସ୍କୁଲ ଯାଏ ନାହିଁ କି? ଏଠାରେ ମଧ୍ୟ ସାହାଯ୍ୟକାରୀ କ୍ରିୟା ପ୍ରଥମେ ରଖି ତାପରେ ନେଗେଟିଭ୍ not ଲଗାଇ ବାକ୍ୟଟିକୁ ନେଗେଟିଭ୍ କରାଯାଇଛି, "Does she not go to school?" ତ ଏବେ ବାକ୍ୟଟି ଆମର ନେଗେଟିଭ୍ ଇଣ୍ଟରୋଗେଟିଭ୍ ବାକ୍ୟ ହେଲା। ଠିକ୍ ସେହିପରି Negative imperative sentence. Do not go there କିମ୍ବା ଆମେ ତାକୁ କହିବା don't go there, ସେଠାକୁ ଯାଅ ନାହିଁ। ତ ଡୁ ସାହାଯ୍ୟକାରୀ କ୍ରିୟା ପ୍ରଥମେ ରଖାହେଇଛି, ତାପରେ not ଲଗାଇ ବାକ୍ୟଟିକୁ ନେଗେଟିଭ୍ କରାହେଇଛି, ଯାହାଫଳରେ ବାକ୍ୟଟି ଆମର ହେଇଛି ନେଗେଟିଭ୍ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆଉ ଗୋଟେ ଉଦାହରଣ ନେଇପାରିବା ଆମେ, do not shut the door ବା don't shut the door. ଏଠାରେ ମଧ୍ୟ କ'ଣ ହେଇଛି? ସାହାଯ୍ୟକାରୀ କ୍ରିୟା ପ୍ରଥମେ ରଖାହେଇଛି, ତାପରେ not ଲଗାଇ ବାକ୍ୟଟିକୁ ନେଗେଟିଭ୍ କରାହେଇଛି, ଯାହାଫଳରେ ବାକ୍ୟଟି ଆମର ନେଗେଟିଭ୍ ଇମ୍ପାରେଟିଭ୍ ସେଣ୍ଟେନ୍ସ ହୋଇଛି। Don't help me or do not help me, ମୋତେ ସାହାଯ୍ୟ କର ନାହିଁ। ଏ ବାକ୍ୟରେ ମଧ୍ୟ ସାହାଯ୍ୟ କ୍ରିୟା ପ୍ରଥମେ ରଖାଯାଇଛି, ତା ସହିତ not ଲଗାଇ ବାକ୍ୟଟିକୁ ନେଗେଟିଭ୍ କରାଯାଇଛି। ଏବେ ଆମର ବାକ୍ୟଟି ନେଗେଟିଭ୍ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା। ଆଜିର କ୍ଲାସ୍କୁ ଏଇଠି ସମାପ୍ତି କରିବା। ନେକ୍ସଟ କ୍ଲାସ୍ରେ ପୁଣି ନୂଆ ଟପିକ୍ ସହିତ ଦେଖାହେବ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।